ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ FM ୟୁନିଭର୍ସିଟିରେ ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କର ଧାରଣା ପ୍ରଦର୍ଶନ ଚାଲିଛି, ସେ ସମ୍ପର୍କରେ ଅପଡେଟ୍ ଆପଣମାନଙ୍କୁ ଦେଇଥିଲି। ଆହୁରି ମଧ୍ୟ ଆପଣମାନଙ୍କୁ କହିଥିଲି ଯେ କି ଭିସି ଆଜି ଅନୁପସ୍ଥିତ ଅଛନ୍ତି ୟୁନିଭର୍ସିଟିରେ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯାହାକି ଭିସି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଧାରଣା ପ୍ରଦର୍ଶନ କରୁଥିଲେ, ଯାହାକି ସେମାନେ ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିଛି ବି ତାର ନତିଜା ବାହାରି ନଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଯାହା ହଉ, ସବୁଠାରୁ ଖୁସିର କଥା, ବର୍ତ୍ତମାନ ଭିସି ଆସି ପହଞ୍ଚି ଯାଇଛନ୍ତି ୟୁନିଭର୍ସିଟିରେ ଏବଂ କିଛି ଛାତ୍ର ନେତା, ପାଖାପାଖି 5 ଜଣ ଛାତ୍ର ନେତାଙ୍କ ସହିତ ତାଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଯେଉଁ ଛାତ୍ର ନେତାମାନେ ବର୍ତ୍ତମାନ ଯାଇଛନ୍ତି ଭିସିଙ୍କ ଚ୍ୟାମ୍ବରକୁ, ସେଠି ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ସେଠୁ ବାହାରିକି ଆସିଲା ପରେ ତାର ତ ଅପଡେଟ୍ ମିଳିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ, ଆଜି ଭିସି ଅନୁପସ୍ଥିତ ଥିବାରୁ କ'ଣ ହେବ କ'ଣ ନାହିଁ ଗୋଟେ ଆଶଙ୍କାରେ ଥିଲେ, ସେଇଟା ବର୍ତ୍ତମାନ ଦୂର ହୋଇଯାଇଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେପରିକି ସକାଳୁ ଗେଟ୍କୁ ତାଲା ପକାଇ ଦିଆଯାଇଥିଲା, କିନ୍ତୁ ଭିସିଙ୍କୁ ଆସିବା ପାଇଁ ଗେଟ୍ ମଧ୍ୟ ଖୋଲାଯାଇଥିଲା ପରବର୍ତ୍ତୀ ସମୟରେ। ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ ବର୍ତ୍ତମାନ ବି ତାଙ୍କର ଧାରଣା ଜାରି ରଖିଛନ୍ତି। ଯଦି ସେମାନଙ୍କର ଦାବିକୁ ପୂରଣ କରା ନଯାଏ, ତାହେଲେ ସେମାନେ ଆଜି ବି ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିବେ ବୋଲି ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେପରିକି ଛାତ୍ର ନେତାମାନଙ୍କ ସହିତ 1 ଘଣ୍ଟା ଧରି ଭିସିଙ୍କର ଆଲୋଚନା ହୋଇଥିଲା। ଛାତ୍ର ନେତାମାନେ ତାଙ୍କର ପକ୍ଷ ରଖିଥିଲେ, ଭିସି ମଧ୍ୟ ଶୁଣିଥିଲେ। ଶେଷରେ କ'ଣ ହୋଇଥିଲା ନିଷ୍ପତ୍ତି, ବର୍ତ୍ତମାନ ଛାତ୍ର ନେତା ଜଣକ ଦେଖନ୍ତୁ ଛାତ୍ରମାନଙ୍କୁ ବର୍ତ୍ତମାନ କହୁଛନ୍ତି, ଭିତରେ କ'ଣ ଆଲୋଚନା ହେଲା, କ'ଣ ଏବଂ ନିଷ୍ପତ୍ତି ନିଆଗଲା ବୋଲି ବର୍ତ୍ତମାନ ଆପଣ ଦେଖନ୍ତୁ।
ତେଣୁ ପରୀକ୍ଷା ଆମର 4 ତାରିଖ, ଏପ୍ରିଲ 4 ତାରିଖରୁ ଅଫଲାଇନ୍ ପରୀକ୍ଷା ଷ୍ଟାର୍ଟ ହେବ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ 2 ଦିନ ପାଇଁ ସମୟ ଦେବା ପାଇଁ, ପ୍ରତ୍ୟେକଟା ଏକ୍ଜାମରେ 2 ଦିନ ଲେଖା ସମୟ ଦେବା ପାଇଁ ଆମେ ରିକ୍ୱେଷ୍ଟ କରିକି ଆସିଛୁ। ସାର୍ କହିଲେ ଭଦ୍ରକ ଅଟୋନମସ୍ କଲେଜ ଯେମିତିକା 7 ଦିନ ଲେଖା ଗ୍ୟାପ୍ ଦିଆହେଇଛି, ସେମିତି ଦିଆହେବ ନାହିଁ, କାହିଁକିନା ଭଦ୍ରକ ଅଟୋନମସ୍ କଲେଜ କିଛିଟା କଲେଜକୁ ନେଇକି ଚାଲୁଛି, ଆମର ଏଠି 75ଟା କଲେଜ, ବୁଝିପାରୁଛନ୍ତି ତ? ସାର୍ ସେଇଟା କହିଲେ ଆମେ ଗ୍ୟାପ୍ଟା ଟ୍ରାଏ କରିବୁ 2 ଦିନ ଦେବା ପାଇଁ। ଆଉ ପ୍ରାକ୍ଟିକାଲ ଏକ୍ଜାମଟା ସେଟା ଆଗକୁ ଟ୍ରାନ୍ସଫର ହେଇଗଲା। ଆଉ ଆମର
ମାନେ 2 ଦିନ ଯେମିତି କମିବନି।
ନା, ଆମେ କେବେ ହବ? ରିକ୍ୱେଷ୍ଟ କରୁଛୁ ସାର୍ଙ୍କୁ, ସାର୍ ବି କହିଛନ୍ତି, କଥା ଦେଇଛନ୍ତି, ହେଲା।
ଆମେ ଏକ୍ଜାମ କଣ ଦେବା?
ହଁ।
ପଢିଛୁ କଣ ଭାଇ?
ଏ ରୁହ, ମୋ କଥା ଶୁଣ। ଏବେ ଗୋଟେ ଅଫଲାଇନରେ ପରୀକ୍ଷା 4 ତାରିଖ ହବ ବୋଲି ଦଉଛନ୍ତି, ତାପରେ
ସେଇ ଛୁଆ ଗୁଡ଼ା ବି ତ ଭବିଷ୍ୟତ ମାନେ ପଢିବେ ନା ନାହିଁ?
ଆଉ ଗୋଟେ କଥା ମୁଁ କହୁଛି।
କିଛି ରିଡ୍ୟୁସ୍ କଲେନି?
ସବୁ କଲେଜରେ କେହି ବି ଲେକ୍ଚର ସିଲାବସ୍ ଜାଣୁନି।
ଶୁଣ, ମୋ କଥା ଶୁଣ। ଯୋଉ କଥା ଆମେ କହୁଛେ ଯେ ଅନଲାଇନର କରିବା ପାଇଁ, ଅନଲାଇନର ସମ୍ପୂର୍ଣ୍ଣ ଭାବେ ସେ ମନା କରିଦେଲେ।
ଅନଲାଇନ ସାର୍, ତାପରେ ଆଉ କିଛି କହିଲେ?
ଗଭର୍ଣ୍ଣମେଣ୍ଟ କିଛି ବି ରେଷ୍ଟ୍ରିକ୍ସନ ଦେଇନି ଯେ ତମେ ଅନଲାଇନର କରିପାରିବ।
ଆପରେ?
ବୁଝିପାରିଲ? ନା, ମୋ କଥାଟା ଶୁଣ।
ଆରେ, ସିଲାବସ୍ ରିଡ୍ୟୁସ୍ କଲେ?
ନା, ଯେହେତୁ ନା, 2 ଦିନ ଆମେ କହିଛୁ ଯେ ସାର୍, ଆପଣ ଅଲ୍ଟରନେଟିଭ ଡେଟ୍ ନ କରିକି 2 ଦିନ ଲେଖା ଗ୍ୟାପ୍ ଆମକୁ ଦିଅନ୍ତୁ ପ୍ରତ୍ୟେକଟା ଏକ୍ଜାମରେ।
2 ଦିନରୁ କମିବନି ଯେମିତି?
ସାର୍ କହିଲେ ସେଟା ମୁଁ ଆମ ମିଟିଂ କରିକି ଆମ ନିଜ ନିଜ ଭିତରେ ମୁଁ ଦେଖିବି, କ୍ୟାଲେଣ୍ଡର ୱାଇଜ୍, କ୍ୟାଲେଣ୍ଡରରେ ଦେଖିକି ଯେମିତି ତମକୁ ପୁଣି ସେମିଷ୍ଟର ପାଇଁ ସେଇଟା ମୁଁ ଟ୍ରାଏ କରିବି।
ସିଲାବସ୍ ସିଲାବସ୍ ଟିକେ କମ୍ କରିବେ। ଆଉ ସିଲାବସ୍ କମାଇବ।
ସିଲାବସ୍ ଏବେ ରିଡ୍ୟୁସ୍ ଏଇ ପାଇଁ ହେଇପାରିବ ନାହିଁ, କାହିଁକିନା ଏବେ ଯେହେତୁ କ୍ୱେଶ୍ଚନ୍ସ ଅଲରେଡ଼ି ପ୍ରିପେୟାର ହେଇସାରିଛି। ବଟ୍ ଆଉ ଗୋଟେ କଥା ବି ମୁଁ କହିଦେଉଛି, ଯୋଉ ଚିନ୍ତାଧାରା ଅଛି ଯେ ଆମେ କମ୍ ଲେଖିଲେ ଫେଲ୍ ହେଇଯିବୁ, ଏଇ ଯେ ଯେତିକି ଦିନ କମ୍ ଆପଣଙ୍କୁ ଟାଇମ୍ ଦିଆହେଲା, ସେତିକି ଭିତରେ ଆପଣ କିଛିଟା ପାଠ କଭର କରିଦିଅନ୍ତୁ ଯେ ଆଟଲିଷ୍ଟ ଆପଣ କିଛିଟା ମାର୍କ କରିପାରିବେ। ତାପରେ ସାର୍ କହିଲେ ଯେ ତମେ ଭାବୁଛ ଆମେ ତମକୁ ଫେଲ୍ କରିଦେବୁ, ସେମିତି କିଛି ନୁହେଁ। ସାର୍ କହିଦେଲେ ତମେ ଜାଣିନ, ଆମେ ବି ଟିଚର ମାନେ ଗ୍ରେସ୍ ମାର୍କିଂ ବି ଦେଇକି ପିଲାମାନଙ୍କୁ ପାସ୍ କରିଦିଅନ୍ତି। ସେଟା ଆମେ ତମକୁ ରିଭିଲ୍ କରିପାରିବୁନି, ଆମେ ତମକୁ କେମିତି ପାସ୍ କିନ୍ତୁ ତମେ ନା, ସେଟା ସିଏ ଆମକୁ ଆସୁରାନ୍ସ ଦେଇଛନ୍ତି, ତମେ ସେତିକି ଭରସା ରଖ।
ଆସିଲା ବେଳକୁ ଜଣା ପଡ଼ିବ। ଭିଡ଼ିଓ
ମିଳିବ।
ଆରେ ଶୁଣ, ସିଏ ସେମାନେ ସାର୍ କହିଲେ କି ଆମ ହାତରେ ପାୱାର ନାହିଁ, ଆମ ଅନଲାଇନ। ଆରେ ସେ ଶୁଣ, ସେ କହିଲେ କି ଆମେ ତ ଅନଲାଇନ କରିପାରିବୁନି କି
ରିଡ୍ୟୁସ୍ ତ କରିପାରିବେ।
ଏକ୍ସଟେଣ୍ଡେଡ କରିପାରିବୁ।
ସିଲାବସ୍ ବି ରିଡ୍ୟୁସ୍ କରିପାରିବେ।
हम लिखेंगे, पास करेंगे, भूल में गलत हुआ, जो भी पास करेंगे।
तुम लोग लिखो, तुम लोग लिखो, पास करने का जिम्मेदारी उनका है।
वही रिटर्न में चाहिए, वही रिटर्न में चाहिए।
सुनो, सुनो, ये सब ये जो चीज है ना, ये लिख के कोई नहीं दे सकता कि हम लोग पास कर देंगे। वैसा कोई नहीं लिखेगा भाई, वैसा कोई नहीं लिखेगा, ठीक है, वैसा।
କାହିଁ ତମେ ତାହେଲେ ପରୀକ୍ଷା
ତାହେଲେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିଥିବେ ଯେ କି ଛାତ୍ର ନେତା ଏବଂ ଭିସିଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଥିଲା, ତାର ଫଳାଫଳ କ'ଣ ଆସିଛି। ଆପଣମାନେ ଜାଣିପାରୁଥିବେ ଯେ କି ଆପଣମାନଙ୍କର ଏକ୍ଜାମକୁ, ଅର୍ଥାତ୍ FM ୟୁନିଭର୍ସିଟିର ଯେଉଁ ଏକ୍ଜାମ ସିଡ୍ୟୁଲ୍ ହୋଇଥିଲା ଫିଫ୍ଥ ସେମିଷ୍ଟରର, ତାହାକୁ ଏପ୍ରିଲ 4 ଠାରୁ ଆରମ୍ଭ କରାଯିବ। ପ୍ରତି ଏକ୍ଜାମ ମଧ୍ୟରେ 2 ଦିନର ଗ୍ୟାପ୍ ମଧ୍ୟ ରହିବ। ଆଉ ତ ସବୁ ଆପଣମାନେ ଶୁଣିଥିଲେ, ଆପଣମାନେ ଦେଖିପାରୁଥିବେ ଛାତ୍ରମାନେ ଏଠି ବର୍ତ୍ତମାନ ଆନନ୍ଦ ପ୍ରକାଶ କରିଛନ୍ତି ଏ ପ୍ରକାର ଡିସିସନରେ। ଯାହା ବି ହେଉ, ୟୁନିଭର୍ସିଟି ମଧ୍ୟ ଛାତ୍ରଛାତ୍ରୀଙ୍କୁ କୋଅପରେସନ୍ ଦେବ ବୋଲି ତାହା ମଧ୍ୟ ଛାତ୍ର ନେତାମାନଙ୍କୁ କହିଛି। ତ ସବୁଠାରୁ ଭଲ କଥା, ଯାହା ହଉ ଗୋଟେ ଗୁଡ୍ ରେସ୍ପନ୍ସ ଆସିଛି ଆପଣମାନଙ୍କ ପାଇଁ, ଯେ କି ଆପଣଙ୍କର ଏକରେ ତ ଏକ୍ସଟେନସନ୍ ହେଲା ଏବଂ ଆପଣମାନେ ଯେଉଁ ବିଷୟକୁ ନେଇ ଡରୁଥିଲେ ଯେ କି ଆପଣମାନଙ୍କର ବ୍ୟାକ୍ ଲାଗିଯିବ, ଆପଣମାନେ ଏତେ ଭଲ ଭାବରେ ପଢ଼ିନାହାନ୍ତି, ଠିକ୍ ଭାବରେ ପାଠ ପଢ଼ା ହେଇନି, ସେ ଡାଉଟ୍କୁ ମଧ୍ୟ ୟୁନିଭର୍ସିଟି ତରଫରୁ କ୍ଲିୟର କରାଯାଇଛି। ତ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହି ଖବରଟି ଆପଣମାନଙ୍କ ପାଇଁ ଖୁସିର ଖବର ହେବ। ଭିଡ଼ିଓଟିକୁ ଜବରଦସ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ।